ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାଠଗଡ଼ାରେ ବସିଥିବା ଏଇ ଯୁବକ ଜଣକ ହେଲେ ଲିଙ୍ଗରାଜ ଦାସ। ତାଙ୍କର ଦୋଷ ହେଲା, ସେ ବରଯାତ୍ରୀ ଯାଆନ୍ତି ବରଙ୍କର ବନ୍ଧୁ ହିସାବରେ, କିନ୍ତୁ ବରଯାତ୍ରୀ ଯାଇ ସେଠି ପହଞ୍ଚିଲା ପରେ ସେ ବହୁତ ଅଶୋଭନୀୟ କାର୍ଯ୍ୟ କରନ୍ତି। ତେବେ ସେଥିପାଇଁ ସିଏ ଲଜ୍ଜିତ ନୁହନ୍ତି, ସେଥିପାଇଁ ଲଜ୍ଜିତ ବରଘର ଲୋକେ ଏବଂ କନ୍ୟା ଘର ଲୋକେ। ତେବେ ଲିଙ୍ଗରାଜ ବାବୁଙ୍କୁ ଆଜି ଅଦାଲତରେ ଜେରା କରିବା ପାଇଁ ମୁଁ ମାନ୍ୟବର ବିଚାରପତିଙ୍କ ଅନୁମତି ଚାହୁଁଛି।
ଆଡଭୋକେଟ ମହାଶୟ ବର୍ତ୍ତମାନ ଜେରା ଆରମ୍ଭ କରିପାରନ୍ତି।
ବିଚାରପତି ମହାଶୟଙ୍କୁ ମୁଁ ମନେ ପକାଇ ଦେଉଛି, ଲିଙ୍ଗରାଜ ବାବୁ ଏକ ବାହାଘରରେ ଯାଇଥିଲେ ତାଙ୍କ ବନ୍ଧୁ ହୃଷିକେଶ ସୁବୁଦ୍ଧିଙ୍କ ବାହାଘରରେ। ବାହାଘରରେ ଯାଇ ସେ ଏମିତି କାଣ୍ଡ କରିଛନ୍ତି, ରାସ୍ତାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ, ଗାଁରୁ ଆରମ୍ଭ କରି ତାଙ୍କ ଝିଅ ଘର ଭିତର ପର୍ଯ୍ୟନ୍ତ, ଖାଇବା ପାଖରୁ ଆରମ୍ଭ କରି ଝିଅ ଘରର ଝିଅ ବୋହୂମାନଙ୍କୁ ଏଭଳି ଅଶାଳୀନ ବ୍ୟବହାର କରିଛନ୍ତି, ଯାହା ଅଦାଲତରେ କହିବା ସମ୍ଭବପର ହେଲା ନାହିଁ। ତେଣୁ ଆଜି ତାରିଖରେ ଅଭିଯୋଗକାରୀମାନଙ୍କୁ ଅଦାଲତକୁ ଡକାଯାଇଛି। ସେମାନେ ସିଧାସଳଖ ଅଭିଯୋଗ କରିବେ ଏବଂ ଅଭିଯୁକ୍ତ ତାଙ୍କ ଦୋଷ ଏଠି ମାନିବାକୁ ବାଧ୍ୟ, କାରଣ ସେ କୌଣସିଥିରେ ନା କରିପାରିବେନି ସିଧାସଳଖ ଅଭିଯୋଗ ପାଇଲେ। ତେବେ ଅଭିଯୁକ୍ତଙ୍କୁ, ଲିଙ୍ଗରାଜ ବାବୁଙ୍କୁ, ତାଙ୍କ ବିଷୟରେ ଆଉ କିଛି ଚମକପ୍ରଦ ଖବର ମିଳିଛି। ଲିଙ୍ଗରାଜ ବାବୁ, ହଁ, ଆପଣଙ୍କ ବିଷୟରେ ଗତ ମାର୍ଚ୍ଚ 19 ତାରିଖରେ ଖୋର୍ଦ୍ଧା ବେଗୁନିଆରେ ଆପଣ ବରଯାତ୍ରୀ ହେଇ ଯାଇଥିଲେ। ଆପଣଙ୍କ ପାଇଁ ପ୍ରାୟ ସବୁ ବରଯାତ୍ରୀ ମାଡ଼ ଖାଇ ସେଠୁ ଫେରିଥିଲେ, କାରଣ କ'ଣ?
ସିଏ ଆକ୍ଚୁଆଲି ସେଇ କଥାଟାରେ ମୁଁ ତ ଆକ୍ଚୁଆଲି ମୋତେ ଜଣାପଡ଼ୁନି। ମୋର ଗୋଟେ ଅସୁବିଧା କ'ଣ, ମୁଁ ଆପଣ ଏଇଠି ଦୁଇଥର ଡାକିଲେଣି ମୋତେ, ମୁଁ ଜାଣିଲା ପରେ ଏବେ ଦେଖୁଛି ମୁଁ ମଦଟା ହିଁ ଆକ୍ଚୁଆଲି ଖରାପ। ମାନେ ମଦ ପିଇବା ଦ୍ୱାରା ମୁଁ କ'ଣ କରୁଛି ଜାଣିପାରୁନାହିଁ। ଦୁଇ ତିନି ଥର ଏମିତି କେସ୍ ହେଲାଣି, ମୁଁ ଜାଣୁଛି। କିନ୍ତୁ ସାଙ୍ଗସାଥି ମେଳରେ ବାହାଘରକୁ ଯିବି, ବାହାଘରକୁ ଯିବି, ମଦଟା କେମିତି ପିଇବେନି କହିଲେ? ଆଉ ମୋତେ ବେଳେ ଲାଗେ ଯେ ବାହାଘରକୁ ଯିବ, ମଦ ପିଇବୁନି କାହିଁ ଯିବ? ମଦଟା ଦେଇଦେବେ ଫାଷ୍ଟ ଗୋଟେ ଏମିତି ଟିକେ ପିଇଦେବି, ମୁଁ ଟିକେ ପିଇଲେ ମୋତେ ହୁଏ ନାହିଁ। ତ ଟିକେ ଅଧିକା ପିଇଦେବି, ଟିକେ ଅଧିକା, ଆଉ ତାପରେ ଦୁଇ ଚାରି ଜଣ ମିଶାଇ ଦେବେ, ତାପରେ ଅଲଗା ଅଲଗା ବ୍ରାଣ୍ଡ ହେଇଗଲା ମାନେ ବିଷ ହେଇଯାଏ।
ସେଠି ଆପଣ ଖୋର୍ଦ୍ଧାରେ ଏମିତି କ'ଣ କଲେ ଯୋଉଥିପାଇଁ ସବୁ ବରଯାତ୍ରୀଙ୍କୁ ଗାଁ ବାଲାଙ୍କଠୁ ମାଡ଼ ଖାଇବାକୁ ପଡ଼ିଲା?
ସିଏ ଗୋଟେ କୁମ୍ପି ଧରିକି ବୁଲଉଥିଲେ ବହୁତ, ଏଇ ଯୋଉ ସେଇଟା।
କୁମ୍ପି ବାଣ।
ହଁ, ସେଇଟା ମୁଁ କହିଲି ହାତରେ ଧରିକି ମୁଁ ଫୁଟେଇବି, ଆଉ ମାନେ ଜାଳିବି ଏମିତି ନାଚିବ। ନାଚ ଚାଲିଥିଲା ସେତେବେଳେ, ସେ କ'ଣ ଦାରୁ ଦାରୁ ବାଜୁଥିଲା ସେତେବେଳେ, ମୁଁ ପିଇ ଦେଇଛି। ଆଚ୍ଛା, ଦାରୁକୁ ଦାରୁ ଯେତେବେଳେ ଦୁଇଟା ମିଶିଗଲା, ଡବଲ ଦାରୁ, ଏ ଦାରୁ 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 ଦେଶୀ ଦାରୁ କାଇ କପୋଲା ସେ ଦାରୁ ଲାରୁ, ଏମିତି ଗୋଟେ ବାଜିଲା।
Order, order.
ନା ସାର୍, ମୁଁ କହୁଛି, ସେଇଟା ଯେଉଁ ବାଜିଲା ବେଳେ ଲାରେ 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 ଦେଶୀ ଦାରୁ ଏ ତାରା ରା କର୍ମାମି ସିଧାଇ ନା ତୁରୁ ତୁ, ଏଇଟା ମୁଁ ଧରିଦେଲି କୁମ୍ପିଟା, ଆଉ ନଗେଇ ଦେଇଛନ୍ତି ଆଉ।
ଆପଣ କଥାବାର୍ତ୍ତା ବହୁତ ଭଲ କରୁଛନ୍ତି।
ନା, ମୁଁ
ଆଗଥର ଅଦାଲତରେ ଅଲଗା ପ୍ରକାର ଥିଲେ।
ପିଇ ଦେଇଛି, ପିଇ ଦେଇଛି, ପିଇ ମଦଟା ଖରାପ। ମୁଁ
ଆପଣ ମଦ ପିଇବା କମଉନାହାନ୍ତି, ବାହାଘର ଗଲେ ମଦ ବନ୍ଦ କରିଦଉନାହାନ୍ତି।
ସେଇ କଥା ପରା କହୁଥିଲି, ମୁଁ ମଦ ପିଇଲେ ମୁଁ ଜାଣିପାରେ। ସେ ଶୁଣୁନା, ସେ କୁମ୍ପିଟା ଯେଉଁ ଧରିକି ମୁଁ ନାଚୁଥିଲି, ଆରେ ଲାରେ ଲାରେ ବୋତଲ ଲାରେ ଦେଶୀ ଦାରୁ, ଆରେ ତାର ଆରେ, ସେଟା ସେ ଗାଁ ଚାଳ ଘର ଗୁଡ଼ା ଥିଲା, ଗୋଟେ ଲାଗିଗଲା ଗୋଟେ ଘରଟାକୁ। ସେ ଘରଟେ ଯେଉଁ ଲାଗିଗଲା, ସିଏ ମୋତେ ଆହୁରି ମାନେ ମୁଁ ଏମିତି ନାଚୁ ନାଚୁ ମାନେ ଗୋଟେ ବେଳେବେଳେ ମୁଁ କ'ଣ ନାଚର ବେଳେବେଳେ ଷ୍ଟାଇଲ୍ ନିଏ, ମାନେ ନାଚିକି ରହିଯିବି, ମାନେ ଆରେ ଲାରେ ଲାରେ ବୋତଲ ଲାରେ ଦେଶୀ ଦାରୁ, ମାନେ ସେ ଗୀତ ବାଜୁ ଡଙ୍ଗ ଡଙ୍ଗ ଟଟା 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 ଟଟା, ମୁଁ ଏମିତି ଥିବି, ସେଇଭଳିଆ କୁମ୍ପିଟା ମୋ ହାତରେ ଥିଲା, ମୁଁ ଏମିତି କରି ରହିଯାଇ, ଚାଳ ଘରଟା ସାଇଡ଼ରେ ଥିଲା, ଆଉ ଧରିନେଲା ଆଉ।
ମାନେ ଫ୍ରିଜ୍ ହେଇଯାଏ। ତାମାନେ ଆପଣଙ୍କ ବନ୍ଧୁ ବାହା ବୋଲି ଆପଣ ଅନ୍ୟ ଘରେ ନିଆଁ ବି ଲଗେଇ
ନା ନା, ମୋର ମୁଁ କ'ଣ ଜାଣିକି କରିଛି ସେଟା? କେବେ ଯେତେବେଳେ ଜାଣିକି କିଏ କାହା ଘରେ ଲଗେଇବ ନିଆଁ? ମାନେ କହନ୍ତି ପରା, ଲକ୍ଷେ ଘରର ଶତ୍ରୁ, ମୋ ଶତ୍ରୁ ଲକ୍ଷେ ଶତ୍ରୁ ହେଇଥାଉ ପଛେ ତା ଘର କିନ୍ତୁ ନିଆଁ ନ ଲାଗୁ, ମାନେ ସବୁ ପୋଡ଼ିଯାଏ। ମୁଁ ଜାଣିଛି ଗରିବ।
କେତେଟା ଘର ପୋଡ଼ିଲା?
ଗାଁରେ ଲାଗିଥିଲା 150 ଖଣ୍ଡେ ଘର ପୋଡ଼ିଗଲା।
ମାନେ ସେମାନେ ଘର ମାନେ ନିଆଁ ଲିଭେଇବା ରେ ବ୍ୟସ୍ତ ରହିବା କଥା, ସେମାନେ ଆପଣଙ୍କୁ ମାରିଲେ କେମିତି?
ଭାଗ କରିଦେଲେ, ମାନେ ଅଧେ ନିଆଁ ଲିଭେଇଲେ, ଅଧେ ପିଟିଲେ।
ଫେବୃଆରୀ ମାସର ଗୋଟେ କେସ୍, ପୁରୀର କୁଣ୍ଢେଇ ବେଣ୍ଟ ସାହି, ପୁରୀର କୁଣ୍ଢେଇ ବେଣ୍ଟ ସାହିରେ ବର ପିତା ଆଉ ବରକୁ ଛାଡ଼ି ଆଉ ସମସ୍ତଙ୍କୁ ପ୍ରବଳ ମାରିଲେ ଏବଂ ଲୁଚିକି ବରଯାତ୍ରୀଙ୍କ ସହ ଆପଣ ବି ପଳେଇ ଆସିଥିଲେ।
ଜାଗା ଘର
କିନ୍ତୁ ଆପଣଙ୍କୁ ସେମାନେ ଲିଙ୍ଗରାଜ ବୋଲି ମାର୍କ କରିଛନ୍ତି ଯେ ସେ ମୁଖ୍ୟ ଟୋକାଟି କିଏ ନାଚୁଥିଲା ଲିଙ୍ଗରାଜ ବୋଲି।
ଜାଗା ଘର ଟୋକା, ଜାଗା ଘର ଜାଣିଛନ୍ତି ନା ପୁରୀର?
ଆଖଡ଼ା ଘର
ବାସ୍ ବାସ୍, ସେଇ ଟୋକା କି ବଡି ହେଇଛି, ମାଡ଼ ଆମ କର୍ପୋରେଟରୁ ପିଟିଲେ।
କାହିଁକି ମାରିଲେ ଆପଣଙ୍କୁ? ଆପଣ ସେଠି କ'ଣ କରିଥିଲେ? କାହା ଘରେ ନିଆଁ ଲଗେଇଥିଲେ?
ନା, ସେଇଠି ସେଇ ପ୍ଲେଟ୍ ଫୋପଡ଼ା ଫୋପଡ଼ି।
ମାନେ ଖାଇଲା ବେଳେ?
ସେଇ ପ୍ଲେଟ୍ ଫୋପଡ଼ା ଫୋପଡ଼ି କେସ୍ରେ ସିଏ ବି ସେ ଭାଙ୍ଗ ଫାଙ୍ଗ ଖାଇ କ'ଣ ସବୁ ଥିଲେ ରେଡ଼ି ହେଇକି, ଖାଲି ସିଏ ବୋଧେ ମୋତେ ଲାଗିଲା ସିଏ ରେଡ଼ି ହେଇକି ଥିଲେ, ଖାଲି କ'ଣ ଗୋଟେ ହେଲେ ପିଟିବେ ଆଉ।
ଆପଣ ଖାଇବା କଥା ଖାଇଥାନ୍ତେ, ପ୍ଲେଟ୍ ଗୁଡ଼ା ଫୋପାଡୁଥିଲେ କାହିଁକି?
ସେତେବେଳକୁ ଆଉ ଆକ୍ଚୁଆଲି ଜାଗା ନଥାଏ, ମଦ ବହୁତ ପିଇଦେଲା ପରେ ଆଉ ଖାଇବା ନେଇକି ମନ ହୁଏନି। ତେଣୁ ଯାହା ଗୋଟେ କରିବା ନା ନାହିଁ, ଆମେ ବରଯାତ୍ରୀ ଯାଇଛେ, ବାହାଘରଟାକୁ ମୋ ସାଙ୍ଗ କେମିତି ମନେ ରଖିବ?
ମାନେ ଗୋଟେ ବାହାଘର ଯାଇଛି, ଗୋଟେ କିଛି କଲେନି, ଯିବ ଚୋରଙ୍କ ଭଳିଆ।
ମାନେ ମାଡ଼ ଖାଇବା ଗୁଡ଼ା ମନେ ରଖିବାଟା ହିଁ ଆପଣଙ୍କ ମତରେ ବାହାଘର।
କ'ଣ ଗୋଟେ କରିବ, ମାଡ଼ ନ ଖାଅ, କ'ଣଟେ କରିବ? ଶାଳୀ ଗାଲ ଚିପିଦବ, ନହେଲେ କାହା ଶାଢ଼ୀ ଟାଣିକି ନେଇ ପଳେଇ ଆସିବ, କ'ଣ ପ୍ଲେଟ୍ ଭାଙ୍ଗିଦବ, କ'ଣ ତ ଗୋଟେ କରିବ ନା ନାହିଁ?
ଆପଣଙ୍କ ଜୀବନରେ ଏମିତି କିଛି ବାହାଘର ହେଇନି ଯୋଉ ବାହାଘର ଆପଣ ଶାନ୍ତିରେ ଯାଇକି ଆସିଛନ୍ତି, କିଛି ଅଶାନ୍ତି ହେଇନି?
ମନ୍ଦିର ବାହାଘର ଗୁଡ଼ା ସେମିତି ହେଉଛି, ଅରୁଆ ଡାଲମା, ମୁଁ ବିରକ୍ତିଆ ସେଠି।
ଆପଣ କଥାବାର୍ତ୍ତା କଲେ ଭଲ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଆପଣ ଗୋଟେ 2010 ଡିସେମ୍ବର 13ରେ କେନ୍ଦ୍ରାପଡ଼ା ନିକରେ ଆପଣଙ୍କ ରିପୋର୍ଟ ସବୁ ଆସିଛି।
ଆପଣ କିଏ କହିଲା ସବୁ ଏଗୁଡ଼ା?
କେନ୍ଦ୍ରାପଡ଼ା ନିକରେଇରେ ଆପଣଙ୍କୁ ନିକିରେଇରେ ଆପଣଙ୍କୁ ବାନ୍ଧି ଦେଇଥିଲେ ଗାଁ ଲୋକ, ଆପଣଙ୍କୁ ବାନ୍ଧି ଦେଇଥିଲେ।
ନିକିରି।
ଶେଷରେ ବର ପିତା 5051 ଟଙ୍କା ଦେଇ ଆପଣଙ୍କୁ ମୁକୁଳେଇ ସେ ଯୌତୁକ ଗାଡ଼ିରେ ଆପଣଙ୍କୁ ଲୋଡ କରିକି ନେଇକି ଆସିଲେ। ଆପଣ ଆସିବା ଅବସ୍ଥାରେ ନଥିଲେ।
ନା, ମୁଁ ମନେ ପଡ଼ୁଛି ବର୍ତ୍ତମାନ ସେ କଥାଟା। ମୁଁ ବହୁତ ପିଇ ଦେଇଥିଲି। ପିଇ ଦେଲା ପରେ ବର ପାଖରେ ବସିଥିଲି। ଆଚ୍ଛା, ସେଇଟା ଗାଁ ମଫସଲିଆ ଘର, ମୁଁ ସେ ଘର ଗୁଡ଼ା ବହର ପାଇଲି। ଘରକୁ ଏଣ୍ଟ୍ରି କରି ଫାଷ୍ଟ ଗୁହାଳଟା ଥିବ। ଏଟା କୋଉଠି ଥାଏ ଗୁହାଳ? ଆମର ଭୁବନେଶ୍ୱର ପ୍ରଥମେ ଏଣ୍ଟ୍ରି କରିବେ କ'ଣ ଡ୍ରଇଂ ରୁମ୍ଟା ନା, ତାଙ୍କର ପ୍ରଥମେ ଥିବ ଗୁହାଳ।
ଆଚ୍ଛା,
ଆଚ୍ଛା, ସେ ଗୁହାଳରୁ ପାରେଇ ଗଲା ପରେ ବରକୁ ବସେଇଥିଲେ, ସେଇ ଚାଳ ଚାପାର ଘର। ମୋତେ ପ୍ରବଳ ଜୋର ପାସ୍ ଲାଗିଛି, ମୁଁ ଜାଣିଛି ପରିସ୍ରା ଲାଗିଲା ଜୋର, କୁଆଡ଼େ ଯିବି କହିକି ସେ ମଦ ନିଶାରେ ପଳେଇ ଆସିକି ତା ସାଇଡ଼୍ ଘରଟାରେ ମୁଁ ପରିସ୍ରା କରିଛି। ସେଇଟା ତାଙ୍କ ଠାକୁର ଘରଟା।
ମାନେ ଆଉ ଜଣଙ୍କ ଘରେ ପଶିଯାଇଥିଲେ ତାଙ୍କ,
ନା, ସେଇ ଝିଅ ଘର, ଝିଅ ଘର ମାନେ ବରକୁ ଯୋଉଠି ବସେଇଥିଲେ ସେଇଠୁ ଉଠିକି ମୁଁ ତା ସାଇଡ଼୍ ଘର ଛୋଟ ଟୁଙ୍ଗି ଘରଟେ, ମୁଁ ଭାବିଲି ବୋଧେ ବାଥରୁମ୍ ଆଉ, କିନ୍ତୁ ତାଙ୍କର ସେଠି ବାଥରୁମ୍ ଫେସି ତାଙ୍କର ବିରାଟ ପଡ଼ିଆ ପଡ଼ିଛି, ଶୁଇ ଶୁଇ ମୁତୁଲେ ସେଠି କ'ଣ ଅଛି, କିନ୍ତୁ ମୁଁ ଜାଣିନାହିଁ, ମୋର ଘର ଭିତରେ ମୁତିବା ଅଭ୍ୟାସ। ମୁଁ ଯାଇକି କାଲି ଠାକୁର ଉପରେ ମୁତି ଦେଇଛି ତାଙ୍କର। ମୁଁ ନିଦ ମାନେ ନିଶା ବଳରେ ମୁଁ ଜାଣିନାହିଁ।
ମାନେ ଆପଣଙ୍କର ଆଉ ହିତାହିତ ଜ୍ଞାନ ନାହିଁ ଯେ ବାଥରୁମ୍ କୋଉଟା ଆଉ ଠାକୁର ଘର କୋଉଟା।
ମଦ ପିଇଲେ ରହିବନି। ଆଚ୍ଛା, ସେଇ ତାଙ୍କର ଗୋଟେ ବୁଢ଼ୀଟେ ଥିଲା, ମାନେ ୟାର ଯିଏ କ'ଣ ଆଈ ଶାଶୁ ହବ, ମାନେ ମୋ ସାଙ୍ଗର ଜେଜେମା ଶାଶୁ, ସିଏ କହିଲା ଲୋ ମୋ ଠାକୁର ଉପରେ ମୁତି ଦେଲା ଲୋ ବାଡ଼ି ଖିଆ, ଏମିତି କହିଲା।
Order, order.
ସେ ଗାଁ ଟୋକା ଗୁଡ଼ା ଦି ଚାରିଟା ଥିଲେ, ସିଏ ବି ବାହାଘର, ସିଏ ବି କନ୍ୟା ପକ୍ଷରୁ ପିଇ ପାଇ ଦେଇଛନ୍ତି। ମୋତେ ନେଇକି ଗୋଟେ ଗାଁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଦେଲେ, ଯେମିତି ଚୋରି କରିଛି। ମୋ ଚୁଟି ଫୁଟି ଗୁଡ଼ା କାଟି ଦେଇଥିଲେ ଏଇଠୁ, ମାନେ 4-5 ମାସ ଏଇଠୁ ଏମିତି କାଟିଥିଲେ, ମାନେ ଯେମିତି ସାତ ବେଣ୍ଟିଆ କରି କାଟ, ଆଇବ୍ରୋ ଚାଞ୍ଚି ଦେଇଥିଲେ, ମୋର ଭାରି କଷ୍ଟ ଦେଇଥିଲେ। ସେ ସକାଳୁ ସେ ବର ପିତା ଯାଇକି, ପୁଅର ସାଙ୍ଗ ଯିଏ, ସିଏ ମୋତେ ବାପା ଯିଏ ସାଙ୍ଗ, ତା ବାପା ଯାଇକି ନେଇକି ଆସିଲେ, 5000 ନା କେତେ ଫାଇନ୍ ଦେଇଥିଲେ, ଏମିତି କ'ଣ।
ଆପଣଙ୍କ ଘରେ ବାପା ମା ଏମାନେ କେହି ବିରକ୍ତ ହୁଅନ୍ତିନି ଆପଣଙ୍କର ଏଇ ବ୍ୟବହାରରେ? ଥାନାକୁ ଗଲା ପର୍ଯ୍ୟନ୍ତ କଥା ଆସିଲାଣି, ମାଡ଼ ଖାଇ ଆପଣଙ୍କର ଏଇଭଳି ଅବସ୍ଥା, ଘରକୁ ଗଲା ପରେ ଆଗ ତାରିଖ ପରେ ଆପଣ ଘରକୁ ଯାଇଥିବେ, ଘରକୁ ଗଲା ପରେ ସେମାନେ କିଛି କହିନଥିବେ?
ସାଙ୍ଗସାଥି ମେଳରେ କ'ଣ ଗୋଟେ କରିଛି, ମୋ ବୋଉ ଜାଣିଛି। ମୁଁ ବୋଉକୁ କୁହେ ଏଗୁଡ଼ା, ବୋଉକୁ କୁହେ ଯେ ବୋଉ ତାରିଣୀ ଫାରିଣୀ ପାଖରେ ନଡ଼ିଆ ମାନସିକ କଲାଣି, ମୋତେ ଗ୍ରହ ମୁଦି ଆଣିକି ପିନ୍ଧଉଛି, ଏଗୁଡ଼ା କାହିଁକି ଏମିତି ହଉଛୁ, ମଦ ଛାଡ଼। ମୁଁ ତ ଛାଡ଼ିବିନି ଆଉ।
ଲିଙ୍ଗରାଜ ବାବୁ, ଆପଣଙ୍କୁ ଦୁଇଟି ତାରିଖରେ ଜେରା କଲା ଭିତରେ ମୋତେ ଲଜ୍ଜା ଲାଗିଲାଣି। ଏତେ ଅଭିଯୋଗ ଆପଣଙ୍କ ନାଁରେ, ଆପଣଙ୍କ ଘରେ ଆପଣଙ୍କୁ କେମିତି ରଖିଛନ୍ତି, କେମିତି ଆପଣଙ୍କ ଘରେ ଆପଣଙ୍କୁ ସେମାନେ ପୁରଉଛନ୍ତି, ମୁଁ ସେଇ କଥା ଭାବୁଛି। ତେବେ ମୁଁ ଆଉ ଅଭିଯୋଗ କରିବିନି, ଜନତାଙ୍କ ଅଭିଯୋଗ ମୁଁ ଆଉ ଆପଣଙ୍କୁ ଜେରା କରିବିନି। ଏବେ ଜନତାଙ୍କୁ ଡାକିବି, ସେ ନିଜେ ଆସିକି ତାଙ୍କ ଅଭିଯୋଗ ଶୁଣେଇବେ। ଖାସ୍ କରି ହୁର୍ସି ବାବୁଙ୍କ ବାହାଘରରେ ଅଭିଯୋଗକାରୀ ଏଠି ଉପସ୍ଥିତ ଅଛନ୍ତି, ସେ ଆସିବେ, ତାଙ୍କ ଅଭିଯୋଗ ସିଧାସଳଖ ବିଚାରପତିଙ୍କ ସାମ୍ନାରେ ଶୁଣେଇବେ। ଅଭିଯୁକ୍ତ ଲିଙ୍ଗରାଜ ଦାସ ବରଯାତ୍ରୀ ହିସାବରେ ଯାଇଥିଲେ, କିନ୍ତୁ ଏଭଳି କୃତି କରିଛନ୍ତି ଯେ ବରଘର ତରଫରୁ ତାଙ୍କ ନାଁରେ ଅଭିଯୋଗ ଦିଆଯାଇଛି। ତ ଥାନାରେ ଯେଉଁ କେସ୍ ଦିଆଯାଇଛି ସେ କେସ୍ର ଫଇସଲା ତ ବିଚାରପତି କରିବେ, ମାନ୍ୟବର ଆଇନ ଅଦାଲତ କରିବ। କିନ୍ତୁ ଆଜି ତରଙ୍ଗ ଅଦାଲତରେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ନିଜେ ଅଭିଯୋଗକାରୀଙ୍କୁ ମୋ ଅଦାଲତକୁ ଡାକିବା ପାଇଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି। ଅଭିଯୋଗକାରୀ ହେଲେ ଦିବାକର ସୁବୁଦ୍ଧି, ବର ହୃଷିକେଶ ସୁବୁଦ୍ଧିଙ୍କ ଭାଇ। ତାଙ୍କୁ କାଠଗଡ଼ାକୁ ଡକାଯାଉ ବୋଲି ମୋର ଅନୁରୋଧ।
ବର୍ତ୍ତମାନ ଅଭିଯୋଗକାରୀ ଶ୍ରୀ ଦିବାକର ସୁବୁଦ୍ଧିଙ୍କୁ ଅଦାଲତରେ ହାଜର କରାଯାଉ।
ଦିବାକର ସୁବୁଦ୍ଧି ହାଜିର ହୋ।
ଆଜ୍ଞା ନମସ୍କାର।
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ୍ୟ ଛଡ଼ା ଆଉ ଅନ୍ୟ କିଛି କହିବେ ନାହିଁ।
ୟାକୁ ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଦିବାଟା ଆମର ଭଲ ପିଲାଟା, ତୁ ମୋତେ ଆଣିଥିଲୁ ଥାନା।
ଆପଣ ଟିକେ ନୀରବ ରହିବେ। ଆପଣଙ୍କ ନାଁ?
ଦିବାକର ସୁବୁଦ୍ଧି,
ହୃଷିକେଶ ସୁବୁଦ୍ଧି ଆପଣଙ୍କର କ'ଣ ହୁଅନ୍ତି?
ସାନ ଭାଇ, ଇଏ ତା ସାନ ଭାଇ ପରା, ସେ ଯୋଉ ହୋର୍ସି ଯିଏ ମୋ ସାଙ୍ଗ, ଇଏ ହଉ ତା ସାନ ଭାଇ।
ବଡ଼ ଭାଇ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କିଛି ପଚରାଯାଉନି, ଆପଣ ନୀରବତା ରକ୍ଷା କରନ୍ତୁ।
ଆପଣ ଅଭିଯୁକ୍ତ କାଠଗଡ଼ାରେ ଯେଉଁ ଭଦ୍ରଲୋକ ବସିଛନ୍ତି ତାଙ୍କୁ ଆପଣ ଜାଣନ୍ତି?
ଆଜ୍ଞା ହଁ, ସେ ମୋ ବଡ଼ ଭାଇଙ୍କର ଘନିଷ୍ଠ ବନ୍ଧୁ।
ତାଙ୍କ ନାଁ? ଘନିଷ୍ଠ ବନ୍ଧୁ।
ଆଜ୍ଞା
ଦିବା ମୋ ଆଗରେ ନଙ୍ଗଳା ହେଇ ବୁଲୁଥିଲା, ଇଏ ଛୋଟ ପିଲା, ତା ବଡ଼ ଭାଇ ସାଙ୍ଗ ମୋ ସାଙ୍ଗ।
ଆପଣ ଟିକେ ନୀରବ ରହିବେ, ଆପଣ ଟିକେ ନୀରବ ରହିବେ ଲିଙ୍ଗରାଜ ବାବୁ। ବାହାଘରରେ ଇଏ ଏମିତି କ'ଣ କାମ କଲେ ଯେ ଆପଣଙ୍କ ବାପା ଥାନାରେ କେସ୍ ଦେବା ପର୍ଯ୍ୟନ୍ତ ଗଲା ଏବଂ ଥାନାରେ ଆସି ତାଙ୍କୁ ଆରେଷ୍ଟ କରିକି ନେଇଗଲେ?
ଆଜ୍ଞା।
ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ଯେଉଁ ବାବୁ ଦିବାକର ବାବୁ ଅଛନ୍ତି, ଇଏ ତାଙ୍କୁ ଯାଇ ଥାନାରୁ ଆଜି ମୁକୁଳେଇକି ଆଣିଛନ୍ତି।
କାରଣ ସିଏ ଜାଣିଛନ୍ତି ମୁଁ କିଛି ସେମିତି ଖରାପ କାମ କିଛି କରିନି।
ଅର୍ଡର, ଅର୍ଡର, ଆପଣ ଚୁପ୍ ରହିବେ କି?
ଆପଣ ଟିକେ ଅଦାଲତକୁ ସ୍ପଷ୍ଟୋକ୍ତି ଦିଅନ୍ତୁ ଯେ ଲିଙ୍ଗରାଜ ବାବୁ ବାହାଘରରେ କ'ଣ କ'ଣ କରିଥିଲେ ଯେଉଁଥିପାଇଁ ଆପଣଙ୍କର ବାପା ତାଙ୍କୁ ଥାନାରେ ଦେଲେ।
ଆଜ୍ଞା, ବାହାଘର ତ ସମସ୍ତେ ବରଯାତ୍ରୀ ଯାଆନ୍ତି, ଭାଇର ସାଙ୍ଗମାନେ ସେମିତି ସମସ୍ତେ ବରଯାତ୍ରୀରେ ଯାଇଥିଲେ। ଲିଙ୍ଗା ଭାଇ ହେଉଛନ୍ତି ଆମର ଘନିଷ୍ଠ ବନ୍ଧୁ ଭାଇଙ୍କର। ତେଣୁ ଏସବୁ ଭିତରେ ଲିଙ୍ଗା ଭାଇ ମାନେ ନିଶାଗ୍ରସ୍ତ ହୋଇ ବରଯାତ୍ରୀରେ ଯେତେବେଳେ ପ୍ରଶାସନ ହେଇ ଯେତେବେଳେ ଯାଉଥିଲା, ସେତେବେଳେ ସିଏ ଏଭଳି ଦୁର୍ବ୍ୟବହାର ସମସ୍ତଙ୍କୁ କଲେ।
କ'ଣ କଲେ? ଆପଣ ଡରନ୍ତୁନି, ଡରିବାର କିଛି ନାହିଁ, ଆପଣ ଅଦାଲତରେ ଅଛନ୍ତି, ସ୍ପଷ୍ଟ କରି କୁହନ୍ତୁ କ'ଣ କଲେ,
ନା ନା, କିଛି ନାହିଁ ଲିଙ୍ଗା ଭାଇ। ଆଜ୍ଞା, ସିଏ ଯେତେବେଳେ ନାଚ ଯେତେବେଳେ ଚାଲିଥିଲା ଆମର, ସେତେବେଳେ ମୁଁ ତାଙ୍କୁ ଲକ୍ଷ୍ୟ କରିଛି। ସିଏ ଯେତେବେଳେ ମାନେ ଗୋଟେ ଗୀତ ପଡ଼ିଲା ଛାତ ଉପରେ କିଏ ଲୋ, ହଠାତ୍ ସେ ଛାତ ଉପରକୁ ଅନେଇଲା ବେଳକୁ ମାନେ ମୋ ଭାଉଜଙ୍କର ଭଉଣୀ ଛିଡ଼ା ହେଇଥିଲା। ହଠାତ୍ ସେ ତାକୁ ଦେଖିକି ମାନେ ଗୋଟେ ଇଏ କଲେ।
କ'ଣ କ'ଣ କଲି?
ଆଉ
ଅଭଦ୍ର କଥା କହିଛି?
କ'ଣ କଲେ ଆପଣ? ଆପଣ କୁହନ୍ତୁ।
ମୁଁ କହୁନଥିଲି ଟିକେ ଆଗକୁ କିସ୍ ପିସ୍ କରିଛି ମାଝେ, ମୁଁ ପିଇ ଦେଇଥିଲି, ମୁଁ ଜାଣିନି। ଏଇଗୁଡ଼ା ଗୋଟେ କହୁଛୁ ନା ଏଇଠି ଆସିକି ଛୋଟ ପିଲାଟା, ମୁଁ ତ ବଡ଼ ଭାଇ ନା।
ତାପରେ ନୀରବ ରୁହନ୍ତୁ। ତାପରେ
ତାପରେ ଏଇଭଳି ସବୁ ବାଟରେ କାରନାମା ସବୁ କରିଚାଲିଲେ।
ତୁ
କିନ୍ତୁ
କ'ଣ ଘଟଣା ଘଟିଲା ଯୋଉ ଘଟଣା ପାଇଁ ଆପଣଙ୍କ ବାପା ତାଙ୍କୁ ଥାନାରେ ଦେଲେ, ସେ ଘଟଣାଟା କୁହନ୍ତୁ।
ହଁ ଶୁଣନ୍ତୁ, ଯେତେବେଳେ ଆମର ଯେତେବେଳେ ପଶିଲା ମାନେ କନ୍ୟା ଘରକୁ ଯେତେବେଳେ ଆମେ ଗଲୁ, ସେତେବେଳେ ହଠାତ୍ ଆମର ଗୋଟେ ଅଛି ପ୍ରଥା ଯେ ଆମର ଯେଉଁ ଶାଳୀମାନେ ଯେଉଁ ବାଟ ଜଗନ୍ତି ତାଙ୍କୁ ପଇସା ମିଳେ।
ଆପଣଙ୍କ ଭାଉଜଙ୍କ ଭଉଣୀ,
ହଁ, ଭାଉଜଙ୍କ ଭଉଣୀକୁ।
ସେଟା କହିବୁନି, ସେ କଥାଟା କହନି, କହିବୁନି।
ଆପଣ ଅଦାଲତ କାମରେ ବାଧା ଦେଉଛନ୍ତି, ମୋତେ ଜେରା କରିବାକୁ ଦିଅନ୍ତୁ, କୁହନ୍ତୁ, ନିର୍ଭୟରେ କୁହନ୍ତୁ।
ହଉ
ତେଣୁ ସିଏ ଯେତେବେଳେ ହଠାତ୍ ଯେତେବେଳେ ଭାଇ ଯେତେବେଳେ କାଢ଼ିକି ଯେତେବେଳେ ପଇସାଟି ଦେଲେ, ଇଏ ହଠାତ୍ ଭିଡ଼ି ନେଇ
ସାର୍, ସେଟା କିଛି ନୁହଁ ସାର୍, ସିଏ କ'ଣ ସେଗୁଡ଼ା ଗମାତରେ କ'ଣ ମୁଁ କରିଦେଇଛି ଗୋଟେ କାରଖାନା ସାର୍।
ଆପଣ ସ୍ପଷ୍ଟ ଭାବରେ କହିବେ କି ଯେ କ'ଣ ସିଏ କଲେ?
ତୁ ଆର କଥାଟା କହୁନୁ, ଖାଇଲା ବେଳ କଥାଟା କହ। ଖାଇଲା ବେଳେ କହ, ଲୁଗାପଟା ଖୋଲି ଦେଇଥିଲି ସେଟା କହ, ପଛେ କହ, କିନ୍ତୁ ସେଟା କହନି।
ଖାଇଲା ବେଳେ କ'ଣ କଲେ?
ଗୋଟେ ଦେଖ, ମୁଁ ଗୋଟେ ବଡ଼ ଭାଇଟା, ମୁଁ ସାର୍ ମଦ ପିଇ କ'ଣ କହ।
ଆପଣ ନୀରବ ରୁହନ୍ତୁ, ଆପଣ ନୀରବ ରୁହନ୍ତୁ, ମୁଁ ପଚାରୁଛି ଖାଇଲା ବେଳେ କ'ଣ କଲେ ସିଏ?
ଖାଇଲା ବେଳେ ସେହିପରି ସମସ୍ତ ସାଙ୍ଗମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ଗୋଟେ ନିଶାଗ୍ରସ୍ତ ହେଇକି ଗୋଟେ ମାଲ ପିଇକି ଗୋଟେ ଦୁର୍ବ୍ୟବହାର ସମସ୍ତଙ୍କୁ, ଏ ପ୍ଲେଟ୍ ଫ୍ଲେଟ୍ ଫୋପାଡ଼ି ଗୋଟେ ସେଠି ଗୋଟେ ଆମର ଗୋଟେ ଇଜ୍ଜତ ଥିଲା ଗୋଟେ ଗାଁରେ। ଆମେ ଯେଉଁ
ତମେ ଯଦି ଜାଣିଥିଲ ମୁଁ ମଦ ପିଏ ବୋଲି, ତୁ ଟା ଭଦ୍ର ପିଲା ନୁହେଁ, ତତେ ଭଲରେ କଥା ମତେ ଡାକିଥିଲ କାହିଁ? ତମେ ମୋ ଘରୁ କାର୍ଡ଼ ଦେଇଥିଲ ତମେ?
ଆଜ୍ଞା ହଁ ଦିଆହେଇଥିଲା
କାର୍ଡ଼ ବାଦ ପରେ ଆଉ ବରଯାତ୍ରୀ ଯିବ ବୋଲି ଗୋଟେ ସ୍ପେଶାଲ କାର୍ଡ଼ ଥିଲା। ନାଚିଲା ବେଳକୁ ତ ବଡ଼ ଖୁସି ହଉତ, ତ ମାମୁଁ ପରେ ମତେ ଆଗେ ଠେଲିଲା, ତୁ କାହିଁ ନାଚୁନୁ ଲିଙ୍ଗା?
ଆଜ୍ଞା।
Order, order, order.
ଆଜ୍ଞା ଶୁଣନ୍ତୁ,
ନା ସାର୍, ମୁଁ ଯଦି ମଦ ପିଏ ମତେ ଡାକୁଥିଲେ କାହିଁ?
ଅଭିଯୋଗକାରୀ ଠାରୁ ବର୍ତ୍ତମାନ ଶୁଣାଯାଉ।
ମୋତେ ଲାଗୁଛି ଅଭିଯୋଗକାରୀ ସଙ୍କୋଚ ବୋଧ କରୁଛନ୍ତି କିଛି କହିବା ପାଇଁ।
ଆଜ୍ଞା ଶୁଣନ୍ତୁ,
ମୁଁ କ'ଣ ତାକୁ ବାଡ଼େଇଛି ନା ପିଟିବି?
ତେବେ
ତୁ କହୁନୁ, କହ କହ।
ନା ଆଜ୍ଞା ଶୁଣନ୍ତୁ, ଆମେ ଯେଉଁ ବାହାଘରଟି ଆମର ଯେଉଁ ହେଲା, ମୋ ଭାଇର ଯେଉଁ ହେଲା, ଆମେ କ'ଣ 10 ଜଣଙ୍କୁ ନେଇ ବାହାଘର କରିବୁ? ଆମେ ସେହିପରି ଆମେ ଯେମିତି ଯିବା କଥା, ବରଯାତ୍ରୀ ଯେମିତି ଯିବା କଥା, ଗୋଟେ ସୁଚାରୁ ରୂପେ ଆମେ କଲୁ। କିନ୍ତୁ ଲିଙ୍ଗା ଭାଇ ଜାଣିପାରିଲେନି ଯେ ତାଙ୍କରି ସାଙ୍ଗର ବାହାଘର, ସେ ଏଭଳି ଦୁର୍ବ୍ୟବହାର କରିବେ ଏ କଥା ଆମେ ଆଶା କରିନଥିଲୁ। ଏମାନେ ଜାଣୁନାହାନ୍ତି ଯେ ମାନେ ସବୁବେଳେ ଗୋଟେ ନିଶାଗ୍ରସ୍ତ ହୋଇ ଏମାନେ 5 ମିନିଟର ସୁଖ ଭୋଗ କରୁଛନ୍ତି, ହେଲେ ଆମେ ଯାହାଙ୍କ ସହିତ ବନ୍ଧୁ ବାନ୍ଧିଲୁ ଆମେ ଜନ୍ମ ଜନ୍ମାନ୍ତର ପାଇଁ ରହିବୁ। ଏମାନେ ବୁଝୁନାହାନ୍ତି ଯେ ଆମର ସେଇଟା ବଡ଼ ନା ଏ 5 ମିନିଟର ସୁଖଟା ବଡ଼।
ଅଭିଯୋଗକାରୀ ଦିବାକର ସୁବୁଦ୍ଧିଙ୍କର କଥାକୁ ନୋଟ୍ କରାଯାଉ। ଦିବାକର ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏପର୍ଯ୍ୟନ୍ତ ସିଏ ଆସିଛନ୍ତି, ଅଦାଲତ ସାମ୍ନାରେ ସତ କହିଛନ୍ତି, କିନ୍ତୁ ଆହୁରି ସତଟା କିଛି ଲୁଚି ରହିଛି। ସେଥିପାଇଁ ମୁଁ ଆଉ ଜଣେ ଅଭିଯୋଗକାରିଣୀକୁ ଅଦାଲତକୁ ଡାକିବା ପାଇଁ ଅନୁମତି ଚାହୁଁଛି। ଦିବାକର ବାବୁ, ଆପଣ ଏବେ ଯାଇପାରନ୍ତି।
ଆଜ୍ଞା।
ତୁ ମତେ ବେଲରୁ ଯେତେବେଳେ ସାର୍ ସିଏ ମତେ ଆଣିଲା, ମୁଁ ଭାବିଥିଲି ଭଲ ପିଲାଟା, ମତେ ବୋଧେ ତୁ ଠିକ୍ ବୁଝି, ତୁ ମୋର ନାଁରେ କହିଲି ନା।
ଚାଲନ୍ତୁ।
ହଉ ରେ ହଉ, ତମେ ଗୋଟେ ପରା କହିଲି ଆମେ ସବୁ ତମ ତେଜପତ୍ର ବନ୍ଧୁ।
ଲିଙ୍ଗା ବାବୁ, ଲିଙ୍ଗା ବାବୁ, ଆପଣ ଅନ୍ୟମାନଙ୍କୁ ଆଙ୍ଗୁଳି ଉଠାନ୍ତୁ ନାହିଁ, ଆପଣ ନିଜ ଉପରକୁ ଆଙ୍ଗୁଳି ନିଅନ୍ତୁ, ଆପଣ କ'ଣ କରିଛନ୍ତି।
ମଜା କଲା। ମାଂସ ରାନ୍ଧିଲା ବେଳେ ତେଜପତ୍ରଟାକୁ ବାସନା ନାଗି ପକେଇବେ, ଖାଇଲା ବେଳକୁ ତେଜପତ୍ର ଟିକେ ଆଗେ ଖୋଲିଦେବେ। ଇଏ ଦସ୍ତୁର ସେଇଆ। ବାହାଘର ବେଳେ ନାଚ ହବ, ଲିଙ୍ଗା ଦାସକୁ ଡକାଯିବ, ଲିଙ୍ଗା ଦାସ ନାଚିବ। ଯଦି କ'ଣ ଟିକେ ଭୁଲ ତ୍ରୁଟି ହେଇଗଲା, ପ୍ରଥମେ ମୋତେ ଖୋଲିଦେଇକି ଥାନାରେ ପୁରେଇ ଦେଲେ, ତାପରେ ତାଙ୍କ ବନ୍ଧୁ ତାଙ୍କର, ଆଉ କ'ଣ ତାଙ୍କ ଭାଉଜ ତାଙ୍କର, ଆମେ ସେତେବେଳେ ଭାଉଜଙ୍କ ଆଗରେ ଆମେ ସବୁ ହେଇଗଲୁ ତାଙ୍କର।
ନ୍ୟାଚୁରାଲି ବାହାଘରରେ ତାଙ୍କର ଗୋଟେ ଜନ୍ମ ଜନ୍ମର ସମ୍ପର୍କ, ତାଙ୍କ ଘରୁ ଝିଅଟିଏ ଆସିବ, ଏଙ୍କ ଘରର ଦାୟିତ୍ୱ ନେବ, ଦୁହିତା ଦି କୂଳକୁ ହିତା।
ମୁଁ କ'ଣ ନେଇକି ପଳେଇ ଆଇଲି ସେ ଝିଅକୁ?
କିନ୍ତୁ
ତାଙ୍କ ଭାଉଜକୁ ମୁଁ ବାହି ପଡ଼ିଲି।
ଆପଣ କିନ୍ତୁ ଏମିତି କାମ କରୁଛନ୍ତି ଯେ ଦି କୂଳରେ ନିଆଁ ଲଗେଇ ଦେଇଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ଆଉ ଜଣେ ଅଭିଯୋଗକାରିଣୀକୁ ଡାକିବା ପାଇଁ କହୁଛି। ସେ ହେଲେ ହୁସି ବାବୁଙ୍କର ଶାଳୀ, ଯିଏକି ଲିଙ୍ଗରାଜ ବାବୁଙ୍କର ବ୍ୟବହାରରେ ଅତିଷ୍ଠ ହେଇଛନ୍ତି ଏବଂ ସିଏ ମଧ୍ୟ ଆସିଛନ୍ତି ଆଜି କାଠଗଡ଼ାରେ ଠିଆ ହେଇ ତାଙ୍କ ଅଭିଯୋଗ କରିବେ।
ସିଏ ଆସିଛି, ସିଏ ଆସିଛି, ସିଏ ଆସିଛି, ଦେଖିବେ ଆଜ୍ଞା ଝିଅଟାକୁ ଦେଖିବେ,
ମିନତୀ ସ୍ୱାଇଁଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ମାଗୁଛି।
ସିଏ ଆସିଛି, ଦେଖିବେ ଆଜ୍ଞା ଝିଅଟାକୁ ଦେଖିବେ, ଚମତ୍କାର ପୁରା।
ବର୍ତ୍ତମାନ ମିନତୀ ସ୍ୱାଇଁଙ୍କୁ କାଠଗଡ଼ାକୁ ଡକାଯାଉ।
ମିନତୀ ସ୍ୱାଇଁ ହାଜିର ହୋ, ମିନତୀ ସ୍ୱାଇଁ ହାଜିର ହୋ, ମିନତୀ ସ୍ୱାଇଁ ହାଜିର ହୋ।
ତମେ ଆଇଛ? ହଁ, ତମେ
ଆପଣ ଟିକେ ଧୀର ହେଇ ବସନ୍ତୁ, ଆପଣ ଟିକେ ଧୀର ହେଇ ବସନ୍ତୁ।
ନମସ୍କାର।
ୟା
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ୍ୟ ଛଡ଼ା ଅନ୍ୟ କିଛି କହିବି ନାହିଁ।
ଆକୁ ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ଆମେ ତ ମିଛ ଜମାରୁ କୁହନି। ମୁଁ ସେଦିନ
ଆପଣ ଟିକେ ନୀରବ ରହିବେ। ଆପଣଙ୍କ ନାଁ?
ମିନତି ସ୍ୱାଇଁ।
ହୃଷିକେଶ ବାବୁଙ୍କର ଆପଣ ଶାଳୀ ହୁଅନ୍ତି।
ଡାକନା ମୁନି ପରା, ତା ମୁନି ତା ଡାକନା।
Your honour.
ନା ହୃଷି।
Order, order.
ଅଭିଯୁକ୍ତ କାଠଗଡ଼ାରେ ଯୋଉ ବାବୁ ବସିଛନ୍ତି, ଆପଣ ତାଙ୍କୁ ଚିହ୍ନନ୍ତି?
ଏଇ ଇଡିୟଟଟାକୁ ମୁଁ ଜୀବନ ସାରା ଭୁଲି ପାରିବିନି।
ନା, ତମେ ଭୁଲିବ କେମିତି? ପ୍ରେମ କରିଯାଇଥିବ।
Order, order. ଅଦାଲତ ଭିତରେ ଆପଣ ଅଭଦ୍ର ଆଚରଣ କରୁଛନ୍ତି। ଚୁପଚାପ ବସନ୍ତୁ, ପଚାରନ୍ତୁ।
ମିନତି ମ୍ୟାଡାମ, ସେଦିନ କ'ଣ ଘଟଣା ଘଟିଲା, ଯୋଉ ଘଟଣା ପାଇଁ ଆପଣ ଏଠି ଅଦାଲତ ଭିତରେ ବି ଆପଣ ରାଗିକି ତାଙ୍କୁ କହୁଛନ୍ତି ଯେ ମୁଁ ଇଡିୟଟଟାକୁ ଜୀବନ ସାରା ଭୁଲି ପାରିବି ନାହିଁ? ସେଦିନ ବରଯାତ୍ରୀ ଯାଇ ପହଞ୍ଚିଲା ପରେ କ'ଣ ଘଟଣା ଘଟିଲା, ଯୋଉଥିପାଇଁ ଆପଣଙ୍କ ଘର ଲୋକ ଏବଂ ବରପକ୍ଷର ଲୋକ ମଧ୍ୟ ଲିଙ୍ଗରାଜ ବାବୁଙ୍କୁ ମାଡ଼ ମାରି ଥାନାରେ ଦେଲେ? ସ୍ପଷ୍ଟ ଭାବରେ କୁହନ୍ତୁ ଅଦାଲତକୁ।
ଆମର ଗୋଟେ ନିୟମ ଅଛି ଯେ ବର ଯେତେବେଳେ ବରଣୀ ହେଇକି ଆସିବ, ସେ ଦୁଆର ପାଖରେ ଶାଳୀ ଛିଡ଼ା ହେଇକିନି ଟଙ୍କା ମାଗିବ।
କାହାକୁ? ବରକୁ?
ହଁ। ମୁଁ ଯେହେତୁ ତାଙ୍କ ଶାଳୀ, ମୁଁ ତାଙ୍କୁ ଟଙ୍କା ମାଗିଲି। ତାପରେ ଟଙ୍କା ମାଗିଲା ପରେ ସେ ଯେମିତି କାଢିଲେ।
ସାଙ୍ଗର ସାଙ୍ଗର ଶାଳୀ ମାନେ ମୋର ବି ଶାଳୀ। ସାଙ୍ଗର ଶାଳୀ ମାନେ କ'ଣ? ମୋର ବି ଶାଳୀ। ମୋ ସାଙ୍ଗ, ମୁଁ କହିଲି ଯେ ଗୋଟେ ଶାଳୀ ଜଣେ, ଯେ ଗୋଟେ ଶାଳୀ ଯଦି ଦୁଇଟା ଶାଳୀ ଆଇଲେନି ଭାଗ ବାଣ୍ଟ କରି, ଜଣେ ଭିଣେଇ ପାଖରୁ ମାଗିଥାନ୍ତା, ଜଣେ ମୋ ପାଖରୁ ମାଗିଥାନ୍ତା। ମୁଁ ପର ଟିକେ ସାଙ୍ଗ ପାଖରୁ ନେଇକି ପଳେଇ ଆଇଲି। ମୁଁ କହିଲି ପଇସାଟା ତମେ ନିଅ, ମୋ ହାତରୁ ନିଅ।
ଆପଣ ଟିକେ ଚୁପ୍ ରହିବେ ତ। ଆପଣ ପଇସା ମାଗିଲା ପରେ ସେ ପଇସାଟା ଇଏ ଯାହା କହୁଛନ୍ତି ସତ କହୁଛନ୍ତି ଯେ ପଇସାଟା ସିଏ ନେଇଗଲେ?
ହଁ।
ତ ସିଏ ନେଲା ପରେ ପଇସାଟା ଆପଣଙ୍କୁ ଦେଲେ?
ହଁ, ମୁଁ ଦେଲି। ମୁଁ ଦେଲି। ମୁଁ କେମିତି ଦେଲି ଯେ ମୁଁ ଗୋଟେ ଅଲଗା ଷ୍ଟାଇଲରେ ଦେଲି। ମାନେ ମୁଁ କହୁଛି, ଏଇଟା ଧରା ଯେଉଁ ଟଙ୍କାଟା, ତାକୁ ମୁଁ କ'ଣ କଲି, ସାଙ୍ଗ ପାଖରୁ ନେଇ ଆସିକି ମୁଁ ଏମିତି ଉଠରେ କରିଦେଲି ମୁଁ
ମାନେ ଟଙ୍କାଟାକୁ ଆପଣ ଏମିତି ପାଟିରେ ରଖିଲେ, ଏଇ କଥା ସତ?
ହଁ, ମୁଁ ଏମିତି କହିଲି।
ତ ସିଏ ଆପଣ ସେ ଟଙ୍କା ଦବା ମତଲବରେ ନେଇଥିଲେ ନା ନ ଦବା ମତଲବରେ?
ମୁଁ ଦବା, ମୁଁ କହିଲି ନେ, ଏଇଠୁ ନେ।
ତ ତେବେ ଆପଣ ତାଙ୍କଠୁ ହାତ ବଢେଇକି ନେଇ ଯାଇଥାନ୍ତେ, ସେଟା ଆପଣ ନେଲେନି କାହିଁକି?
ମୁଁ ତ ହାତ ବଢେଇ
ଆପଣ ହାତ ବଢେଇଥିଲେ?
ମୁଁ କାହିଁ ହାତରେ ଦେବି? ଏ ମୁଁ ସିଏ ହାତ, ମୁଁ ଓଠରେ ଦଉଛି, ଓଠରେ ନେ।
ମାନେ?
ମୁଁ କହିଲି ଏଇଠୁ ନେ।
ମାନେ ସିଏ ତ ଟଙ୍କାଟା ନେବେ, ହାତରେ ନେଲେ ଆପଣଙ୍କୁ ଅସୁବିଧା କ'ଣ?
କାହିଁ ମୋ ଓଠରେ ନେଲେ ଅସୁବିଧା କ'ଣ?
ଓଠରେ ନେଲେ ଅସୁବିଧା କ'ଣ?
ତମେ ଶାଳୀ।
ନାଇଁ, ଓଠରେ ନେଇପାରିବେ ନାହିଁ, ଏଗୁଡ଼ା ଅସୌଜନ୍ୟ କଥା।
ତମେ ଶାଳୀ।
ଆପଣ ଶାଳୀ ବୋଲି।
କିଏ ଅସୌଜନ୍ୟ?
Order, order.
ଆପଣ କୌଣସି ମହିଳାଙ୍କୁ ଏଭଳି ଆପତ୍ତିଜନକ ବ୍ୟବହାର କରିପାରିବେ ନାହିଁ।
ମହିଳା ଅଲଗା, ଶାଳୀ ଅଲଗା। ଆପଣ ଜାଣିନାହାନ୍ତି, ମହିଳା ଅଲଗା।
ତାମାନେ?
ଶାଳୀ ପରା ମଜା ଥଟ୍ଟା ସମ୍ପର୍କ, ଆମ ଶାସ୍ତ୍ର କହିଛି।
ମାନେ ମଜା ଥଟା ବୋଲି ଆପଣ ଟଙ୍କାଟାକୁ ପାଟିରେ ରଖିବେ, ସିଏ ନେବେ। ଏଇଟା ଗୋଟେ ବାହାଘରର ମାହୋଲ ନା ଗୋଟେ ବାର? ଆପଣ କ'ଣ ଭାବିଛନ୍ତି? ଆପଣ ଗୋଟେ ବାହାଘରର ମାହୋଲ, ଗୋଟେ ବନ୍ଧୁ ବାନ୍ଧିବାର ମାହୋଲକୁ ଆପଣ ଗୋଟେ ମଦ ପିଇବା ଆଡ୍ଡା, ଗୋଟେ ବାର ଭାବିଛନ୍ତି? ଭଦ୍ର ଘରର ଝିଅ ସିଏ, ଆପଣ ଓଠରେ ଟଙ୍କା ରଖିବେ, ସିଏ ଆପଣଙ୍କଠୁ ଟଙ୍କା ନେବେ?
ସେ ବାହାଘରରେ ମଜା ଥଟ୍ଟାରେ ଏମିତି ହୁଏନି, ଶାଳୀ ସାଙ୍ଗରେ କ'ଣ ଏମିତି ମଜା ଥଟ୍ଟା?
ତାପରେ କ'ଣ ହେଲା କୁହନ୍ତୁ।
ତାପରେ ପଇସାଟା ନେଲ କି ତମେ?
ଆପଣ ପଇସା ନେଲେନି? ଆପଣ ପଇସା ନ ନେଇ ଆପଣ ସେଠି ରହିଲେ ନା ଆପଣ ପଳେଇଗଲେ? କ'ଣ ଆପଣଙ୍କର ମାନସିକ ଅବସ୍ଥା, ସେ କଥା ଜଣାନ୍ତୁ।
ଏତେ ତ ବନ୍ଧୁବାନ୍ଧବ ଥିଲେ, ତାଙ୍କ ଆଗରେ ଏମିତି ଆଙ୍କଠୁ ଟଙ୍କା ନେବେ?
ମାନେ ନ ମାନେ ଲୋକ ବାକ ନଥିଲେ ସେ ନେଇଯାଇଥାନ୍ତେ।
ତାପରେ
ଲୋକ ବାକ ନଥିଲେ ନେଇଯାଇଥାନ୍ତେ।
ଚୁପ୍ ରୁହନ୍ତୁ।
ଆପଣ ଟିକେ ଚୁପ୍ ରହିବେ।
ଦୟାକରି ଚୁପ୍ ରୁହନ୍ତୁ।
ଆପଣ ସେଇଠୁ କ'ଣ କଲେ?
ତାପରେ ତ ମୁଁ ସେଠି ଲାଜରୁ ବୋଉ ପାଖକୁ
ଆପଣ ତାକୁ ଜାବଡା ମାରିଲେ?
ନା ନା, ସେ ଜାବୁଡ଼ା ମାନେ ନା।
ମାରି ନାହାନ୍ତି?
ନା।
ଆପଣ ସେଠୁ କ'ଣ କଲେ?
ସେ ସେଇଠୁ ପଳେଇଲେ।
ମୁଁ ବୋଉ ପାଖକୁ ପଳେଇଲି।
ମୁଁ ଗୋଡେଇ।
ଆପଣ ପଳେଇଲେ ତ
ମୁଁ ଗୋଡେଇଲି। ମୁଁ ଛାଡ଼ିବିନି ଆଉ। ଏତେ ଦିନେ ଖଣ୍ଡେ ପାଇଛି।
ମାନେ ଆପଣ ଟଙ୍କା ଦବା ପାଇଁ ଗୋଡେଇ ଗୋଡେଇ ଗଲେ?
ହଁ।
ତାଙ୍କ ଘର ଭିତରକୁ?
ତାପରେ ବୋଉ ପଛଆଡ଼େ ନୁଚିଲା, ବୋଉ ପଛଆଡ଼େ। ମୁଁ କହିଲି ମୁଁ ନେ ନେ ନେ, ବୋଉକୁ ଏମିତି କରିଦେଲି ଯେ ବୋଉଟା ପଡ଼ିଗଲା, ଡାକିଦେଲା, ଲୋ ମତେ ମାରିଦେଲା ଲୋ, ଏ ବାଡ଼ି ଖିଆ ମତେ। ତାପରେ ନିଅ ସମ୍ଭାଳ, କି ମାଡ଼ ମତେ।
ଏ କଥାକୁ ନୋଟ୍ କରାଯାଉ। ଇଏ ଏକ ଗହିତ ଅପରାଧ, ଜଣକ ଘରେ ପଶି ତାଙ୍କ ଭଉଣୀ ନାଇଁ ଶାଳୀ
ଶାଳୀ ସାଙ୍ଗରେ ଏଗୁଡ଼ା ହବ ନା? ଆପଣ ମତେ ଆଇନ ଶିଖେଇବେ? ଆଚ୍ଛା।
ଏଗୁଡ଼ା ହବ ବୋଲି ଆପଣ ଟଙ୍କା ଧରି ତା ପଛରେ ଗୋଡେଇବେ?
ଆଚ୍ଛା ସାର୍, ଏଇ ଅଦାଲତରେ ଆପଣଙ୍କର ଖାଲି, ସାର୍ ଟିକେ ସାର୍, ଏଇ ଅଦାଲତରେ ଖାଲି ଆପଣଙ୍କର ବିଚାର ବିଚାର ହଉଛି, ବାହାଘର ହଉଛି?
କାହିଁକି?
ଆଜି ଆସିଥିଲା ମୋର ଆକ୍ଚୁଆଲି ପସନ୍ଦ, ମୁଁ ବାହା ହେଇନାହିଁ ନା। ମୁଁ କହିବା କଥା ଯଦି ଏଠି ବି ରେଜିଷ୍ଟ୍ରି ମ୍ୟାରେଜ, ଆମର ଗୋଟେ ନିୟମ ଅଛି, ଯିଏ ଝିଅକୁ ଯୋଉ ପୁଅ ହଇରାଣ କରିବ କରିଦେଲା, ଯଦି ସିଏ ଝିଅ ରାଜି ହେଇଯାଏ, ପୁଅ ରାଜି ହେଇଯାଏ, ବାହାଘର କରିଦେଲେ କେସ୍ ହବ ନାହିଁ। ମୋର ବାହାଘର କରିଦିଅନ୍ତୁ।
ଆପଣ ହୁଏତ ମୁଁ ଭାବୁଛି ବାହା ହେଇଗଲେ ଆପଣ ସୁଧୁରି ଯିବେ।
ହଁ, ମୁଁ ସେଇ ନେଇ ତ କହୁଛି, ବାହାଘର କରିଦିଅନ୍ତୁ।
କିନ୍ତୁ ଗୋଟାଏ ମିନିଟ୍ ଆପଣ ମୁହଁ ବନ୍ଦ ରଖନ୍ତୁ।
ତମେ ରାଜି କି?
ଅଭିଯୋଗକାରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ବସିବା ପାଇଁ ମୁଁ ଅଦାଲତର ଅନୁମତି ମାଗୁଛି। ମିନତି ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଯାଆନ୍ତୁ।
ତମେ ମତେ ଇଡିଏଟ ପଛେ କୁହ, କିନ୍ତୁ ଯାହା କହିଲ ମୋ ମନର ଲେନ୍ସରେ ଗୋଟେ ଗାର ହେଇ ରହିଗଲା। ତା ନାଁଟା କ'ଣ କହିଲା? ମିନତି ସ୍ୱାଇଁ ମିନୁ ହୁଡ଼ୁଏ।
ଲିଙ୍ଗରାଜ ବାବୁ, ଏତେ ଘଟଣା ଘଟିଲା ପରେ, ଏତେ ଅଭିଯୋଗ ଆପଣଙ୍କ ନାଁରେ, ଯୋଉଠି ଆପଣ ଯାଉଛନ୍ତି, ଯୋଉ ବାହାଘରକୁ ଆପଣଙ୍କୁ ସେମାନେ ଖୁସିରେ ନିମନ୍ତ୍ରଣ କରୁଛନ୍ତି, ସେ ବାହାଘରେ ଯାଇ ଆପଣ ଏଇଭଳି କେଳେଙ୍କାରୀ କରୁଛନ୍ତି, ଆପଣଙ୍କୁ କେବେ ଲଜ୍ଜା ବୋଧ ହେଇନି?
ଆଉ ବୋଧେ କରିବି ନାହିଁ, ମୋତେ ସେଟିଂ ଲାଗିଗଲାଣି। ମାନେ ମୁଁ ଆକ୍ଚୁଆଲି କ'ଣ କି, ମାନେ ମୋତେ ଘର ବାହାଘର କରୁନାହାନ୍ତି, ମୋତେ ବାହାଘର କରିଦେଲେ ମୁଁ ମୋ ସ୍ତ୍ରୀକି ନେଇକି ମୋ ସୁଖ ସଂସାର କରନ୍ତି, ମୋତେ ଲେଟ୍ କରାଉଛନ୍ତି। ମୁଁ ଏଇଭଳିଆ ଯାଉ ସୁନ୍ଦରିଆ ଝିଅଟେ ଛାତ ଉପରେ କିଏ ଲୋ ବାତୁଅ, ଛାତ ଉପରେ ଜହ୍ନ ଭଳିଆ ଦେଖାଉଥିଲା ବିଦ୍ୟାରଣ। ଆଜି କ'ଣ ଟିକେ ମାନେ ଝାଉଁଳିଆ ଝାଉଁଳିଆ ଦେଖାଉଛି, ତା ଦେହ ପା ଭଲ ନାହିଁ ବୋଧେ। କିନ୍ତୁ ମାନେ ସେ ବାହାଘର ଦିନ ଛାତ ଉପରକୁ ପଳେଇ ଆଇଲା, ମୋତେ ଲାଗିଲା ଜହ୍ନ ଦୁଇଟା କୁଆଡ଼ୁ ଆଇଲେ। ମାନେ ତୁ ଜହ୍ନ ନା ତୁ ଜହ୍ନର ସାନ ଭଉଣୀ, ମୁଁ ସେମିତି ଭାବିକି ଗୋଟେ ଏମିତି କରିଦେଇଥିଲି ସେ।
Order, order.
ଏଇଟା ଆପଣଙ୍କ ବ୍ୟକ୍ତିଗତ ଭାବନା। ଆପଣଙ୍କ ବ୍ୟକ୍ତିଗତ ଭାବନାକୁ ଆପଣଙ୍କ ଭିତରେ ରଖନ୍ତୁ। ଆପଣଙ୍କ ନାଁରେ ଯେତିକି ଅଭିଯୋଗ ହେଲାଣି, ଆପଣ ଜଣେ ସାମାଜିକ ବ୍ୟକ୍ତି ହେଇ ଆଉ ନାହାନ୍ତି। ଚେଷ୍ଟା କରନ୍ତୁ ସାମାଜିକ ବ୍ୟକ୍ତି ହେବାକୁ। ତେବେ ମୁଁ ଅଦାଲତକୁ ଅନୁରୋଧ କରିବି, ବାହାଘର ଭଳି ଏକ ପବିତ୍ର ଅନୁଷ୍ଠାନକୁ, ଏକ ପବିତ୍ର ଉତ୍ସବକୁ ଯେଉଁମାନେ ବରଯାତ୍ରୀ ହେଇ ତାକୁ କଳଙ୍କିତ କରୁଛନ୍ତି, ଯେଉଁମାନେ ବରଯାତ୍ରୀ ହେଇ ସେଠି ଗୋଟେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କୁ କଠିନରୁ କଠିନତର ଦଣ୍ଡ ଦିଆଯାଉ। That's all, my
Lingaraj Das.
ଆଜ୍ଞା, ପ୍ରେଜେଣ୍ଟ ସାର୍।
ଆପଣଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକ ଅତ୍ୟନ୍ତ ଗୁରୁତର। ଆପଣ ମଦ ପିଇ ନିଜର ହିତାହିତ ଜ୍ଞାନ ହରାଇଛନ୍ତି। ଯଦିଓ ଆପଣ ଅନେକ ସମୟରେ ସ୍ୱୀକାର କରିଛନ୍ତି ଯେ ମଦ ପିଇବାଟା ଖରାପ, ତା ସତ୍ତ୍ୱେ ଆପଣ ଅଭଦ୍ରଙ୍କ ଭଳିଆ ବ୍ୟବହାର କରିଛନ୍ତି। କନ୍ୟା ଘରଠାରେ ଖାଇବା ସମୟରେ ବା ନାଚିବା ସମୟରେ ବହୁତ ଅଶୋଭନୀୟ କାଣ୍ଡ ଆପଣ ଘଟେଇଥାନ୍ତି।
ମୁଁ ଜାଣିକି ନା ଭୁଲରେ କରିଦେଇ।
ଯାହାଦ୍ୱାରା କି ବର ପିତା ଏବଂ କନ୍ୟା ପିତା ଉଭୟଙ୍କର ମୁଣ୍ଡ ତଳକୁ ହେଇଯାଏ। ତେଣୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଆପଣ ଏଇଠି ଅଦାଲତରେ ଶପଥ ନେବେ, ଆପଣ ମଦ ଛୁଇଁବେ ନାହିଁ। ଆପଣ ଜାଣିଛନ୍ତି, ବାହାଘର ଭଳି ଗୋଟେ ପବିତ୍ର ଉତ୍ସବ, ଗୋଟେ ପବିତ୍ର ବାତାବରଣ ଆପଣମାନଙ୍କ ଭଳିଆ କେତେଜଣ ମଦୁଆଙ୍କ ଦ୍ୱାରା କଳୁଷିତ ହେଇଯାଉଛି ସେ ବାତାବରଣ। ତେଣୁ ଏହାକୁ ଅଦାଲତ ଖୁବ୍ ଗୁରୁତର ଭାବରେ ନେଉଛନ୍ତି। ଆପଣଙ୍କୁ ଏଥିପାଇଁ କିଛି ଅର୍ଥଦଣ୍ଡ କରାଯାଉଛି। 5000 ଟଙ୍କା ଆପଣଙ୍କୁ ଜୋରିମାନା କରାଗଲା। ଆପଣ ଏଠି ତତ୍କ୍ଷଣାତ୍ ଦାଖଲ କରିବେ।
କେନ୍ଦ୍ରାପଡ଼ାରେ ବି ଦେଇଥିଲେ 5000।
ଏବଂ ଭବିଷ୍ୟତରେ ଆଉ ମଦ ନ ପିଇବା ପାଇଁ ଆପଣ ଏଇଠି ଶପଥ ନେବେ।
ନା ସାର୍, ମୁଁ ଶପଥ ନେଇଯିବି, କିନ୍ତୁ ଛାଡ଼ି ପାରୁନାହିଁ। ମୋ ବୋଉ 12 13
ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ଅଦାଲତ ଅବମାନନା କରିପାରିବେ।
ତାହେଲେ ଆପଣଙ୍କୁ ନିଶା ଛାଡ଼ିବା ପାଇଁ ଯେଉଁ କେନ୍ଦ୍ର ସବୁ ଖୋଲାଯାଇଛି, ଆପଣଙ୍କୁ ସେଇଠିକି ଆମେ ପଠେଇବୁ, ଆପଣ ସୁଧାରି ଯିବେ।
ନା, ମୁଁ ଛାଡ଼ିଦେବି ସାର୍।
ବାସ୍।
ସେଠି ସେ ଗୋରୁ ଘଷୁରୀ ଭଳିଆ ବ୍ୟବହାର କରନ୍ତି ସେ ନିଶା ନିବାରଣ କେନ୍ଦ୍ର। ମୁଁ ମୋର ଛାଡ଼ିଦେବି ତ କହିଲି।
ତେଣୁ ସମସ୍ତେ ମଧ୍ୟ ଏକଥା ଉପଲବ୍ଧି କରିବା ଉଚିତ, ବାହାଘର ଭଳି ଗୋଟେ ପବିତ୍ର ଅନୁଷ୍ଠାନ ଯେଉଁଠି ବରଯାତ୍ରୀ ଯାଉଛନ୍ତି, ସେଠି ଏପଟେ ଅଶୋଭନୀୟ କାଣ୍ଡ ଆପଣ କେମିତି ଘଟାଉଛନ୍ତି? ସବୁର ମୂଳରେ ରହୁଛି ସେଇ ମଦ। ଯଦି ସେଇ ମଦକୁ ଆମେ ତ୍ୟାଗ କରିବା, ମଦ୍ୟପାନକୁ ତ୍ୟାଗ କରିବା, ତାହେଲେ ଏସବୁ ଘଟିବନି।
ନା, ବର ଗୁଡ଼ାକୁ କୁହନ୍ତୁ ସେ ମଦ ଦେବେ ନାହିଁ।
ନାଇଁ, ବରମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେମାନେ ତାଙ୍କର ଯେତେବେଳେ ବରଯାତ୍ରୀରେ ଯେଉଁ ସାଙ୍ଗମାନଙ୍କୁ ଡାକୁଛନ୍ତି, ତାଙ୍କର ବି ଭୂମିକା ରହୁଛି, ସେମାନେ ସେଭଳିଆ ସିଲେକ୍ଟେଡ଼ ସାଙ୍ଗକୁ ନିଅନ୍ତୁ।
ଆଜ୍ଞା।
ଏଇଟା ସମସ୍ତେ ଜାଣିବା ଉଚିତ।
ମୁଁ ଆଉ ମଦ ପିଇବିନି ସାର୍, ମୁଁ ସତ କଥା କହୁଛି। ଆଜି ଏଇ ଯେଉଁଟା ତରଙ୍ଗ ଅଦାଲତ ଭିତରେ ବସିଛି, ମୁଁ ଆଉ ଯେଉଁ ବରଯାତ୍ରୀ ଯିବି ମଦ ଆଉ ପିଇବି ନାହିଁ। ମୁଁ ପୁରା ଏଇଠି କାନ ଧରିକି କହୁଛି ସାର୍, ମୁଁ ଜାଣିନାହିଁ। କିନ୍ତୁ ସାର୍, ଆଉ ଗୋଟେ କଥା ବି ଯଦି
ଯାହା ହଉ, ଆପଣଙ୍କ ଏ ପରିବର୍ତ୍ତନରେ ଅଦାଲତ ଖୁବ୍ ସନ୍ତୁଷ୍ଟ ହେଲେ।
ଆଜ୍ଞା।
ଏବଂ ଅର୍ଥଦଣ୍ଡ ମଧ୍ୟ ଆପଣ କିନ୍ତୁ ଦେବାକୁ ପଡ଼ିବ ଆପଣଙ୍କୁ ପାଞ୍ଚ ହଜାର
ଦେବି ସାର୍, ଦେବି। ଆଉ କ'ଣ, ମୋବାଇଲଟା ବିକିଦେବି ଆଉ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ଯାହା ବି ହେବ। ଆଉ କ'ଣ, ପଇସା ମୋ ପାଖରେ ନାହିଁ ତ ବାପା ବୋଉ ମାଗିବି, ମଦ ପିଇକି ଫାଇନ୍ ଦେଇଛି ବୋଲି କହିବି ମୁଁ? ବର ପିତା ଦେଇଛି।
ଆଶା କରାଯାଏ ଅନ୍ୟମାନେ ଶ୍ରୀଯୁକ୍ତ ଲିଙ୍ଗରାଜ ଦାସଙ୍କ ଠାରୁ ଏକଥା ବି ଶିକ୍ଷା କରିବେ। ସେ ଯେଭଳି ଭାବରେ ଅନୁତପ୍ତ ହେଲେ, ଲଜ୍ଜିତ ହେଲେ, ଏହାର ପ୍ରଭାବ ମୁଁ ଭାବୁଛି ଅନ୍ୟମାନଙ୍କ ଉପରେ ପଡ଼ିବ। ଆଜି ପାଇଁ ଅଦାଲତର କାର୍ଯ୍ୟକ୍ରମ ଏଇଠି ରଖାଯାଉ।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?